ଚମ୍ପୁଆ ଏନ୍ଏସିରେ ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗିରିଜାଶଙ୍କର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଥିଲା ବେଳେ ଉକ୍ତ ପଦଯାତ୍ରାରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ଏନ୍ଏସି ଉପାଧ୍ୟକ୍ଷ ଶ୍ରୀମତୀ ସୁମିତ୍ରା ବେହେରା, ବରିଷ୍ଠ ବିଜେଡି ନେତା ଶ୍ରୀ କୁଶ ଆପଟ, କେନ୍ଦୁଝର ଜିଲ୍ଲା ସଂଖ୍ୟାଲଘୁ ସଭାପତି ନେସା ରାୟତଙ୍କ ସହିତ ସୁବାସ ରାମ, ବିଜୁ ଛାତ୍ର ଜିଲ୍ଲା ଉପସଭାପତି ସୁଜିତ କୁମାର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ 13 ଗୋଟି ୱାର୍ଡର କାଉନସିଲରମାନେ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଘରେ ଘରେ ଶଙ୍ଖ ପୁରା।
ପ୍ରାୟ ଦିନ 10 ଘଟିକା ସମୟରେ ସ୍ଥାନୀୟ ଚନ୍ଦ୍ରଶେଖର ମନ୍ଦିରଠାରେ ପୂଜା ଅର୍ଚ୍ଚନା ପରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ କର୍ମୀ ଓ ସମର୍ଥକ ଦଳୀୟ ପତାକା ଧରି ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରା ଚମ୍ପୁଆ ସହର ଅତିକ୍ରମ କରିବା ପରେ 5 କିଲୋମିଟର ଦୂର ଗୋଧୂଳିଠାରେ ଥିବା ବିଶ୍ୱରୂପାୟ ମହାଦେବ ମନ୍ଦିରଠାରେ ଶେଷ ହୋଇଥିଲା। ରାଜ୍ୟରେ ବିଜୁ ଜନତା ଦଳର ଶାସନ କାଳରେ ଘଟୁଥିବା ବିଭିନ୍ନ ଯୋଜନାର ଉତ୍କର୍ଷ ସମ୍ପର୍କରେ ଅବଗତ କରାଯାଇଥିଲା, ଯାହାକି ପଦଯାତ୍ରାରେ ସାମିଲ ହୋଇଥିବା ଶତାଧିକ ବିଜେଡି ମହିଳା ଓ ପୁରୁଷ ସମର୍ଥକମାନେ ବିଜୁ ଜନତା ଦଳ ସରକାର ଏକ ଲୋକାଭିମୁଖୀ ସରକାର ବୋଲି ଅବହିତ କରି ସ୍ଲୋଗାନମାନ ଦେଇଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି ଜନସମ୍ପର୍କ ଯାତ୍ରା ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ଏହାର ରୂପାୟନ ସମ୍ବନ୍ଧରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବାର ଏହା ଏକ ଅଭିନବ ପ୍ରୟାସ ବୋଲି କେନ୍ଦୁଝର ସାଂସଦ ଓ ଚମ୍ପୁଆ ବିଧାୟିକା କହିଥିଲେ। ଦଳର ବିକାଶ ଧାରାକୁ ପୁରପଲ୍ଲୀରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରିଆସୁଛି। ଏପରିକି ଗାଁକୁ କାମ, ମାଆକୁ ସମ୍ମାନ ଦେବା ଦଳର ପ୍ରାଥମିକତା ବୋଲି ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗିରିଜାଶଙ୍କର ସାହୁ ବକ୍ତବ୍ୟ ରଖିବା ସହିତ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଲୋକଙ୍କର ଆସ୍ଥାଭାଜନ ହୋଇପାରିବ ବୋଲି ମତ ରଖିଛନ୍ତି।
ଆପଣମାନେ ଜାଣିଛନ୍ତି, ଆମର ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଆମର ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇସାରିଛି। ଆଜି ଆମର ଚମ୍ପୁଆ ଏନ୍ଏସିରେ ଥିଲା। ଆମେ ଆମର ଚମ୍ପୁଆ ଏନ୍ଏସିରେ ଷ୍ଟାର୍ଟ କରି ଲାଷ୍ଟ ଆମର ଆସିଛୁ 1 ନମ୍ବର ୱାର୍ଡ଼ ଗୋଧୂଳିକୁ, ଏଇଠି ଆମର ଶେଷ ହେଇଛି। ଏଥିରେ ଆମର ଚମ୍ପୁଆ ଚେୟାରମ୍ୟାନ୍ ସାର୍, ଆମର ଭାଇସ୍ ଚେୟାରମ୍ୟାନ୍, ଆମର ଏମ୍ପି ମ୍ୟାଡ଼ାମ୍ ଆସିଥିଲେ, ଯୋଗ ଦେଇଥିଲେ। ଆମର କେନ୍ଦୁଝର ଜିଲ୍ଲା ସିନିୟର ଭାଇସ୍ ପ୍ରେସିଡେଣ୍ଟ କୁଶ ଆପଟ ମହୋଦୟ, ସିଏ ମଧ୍ୟ ଆସିକି ଯୋଗ ଦେଇଥିଲେ ଆମ ସହିତ ଏବଂ ଏହି ପଦଯାତ୍ରାକୁ ସଫଳ କରିଛନ୍ତି। ଆମ ଚମ୍ପୁଆ ଏନ୍ଏସିର ସମସ୍ତ ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ମୁଁ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି। ଏଇ ଯେଉଁ ଆଜି ଦେଖୁଛନ୍ତି ଏତେ ମାତ୍ରାରେ, ଭାରି ମାତ୍ରାରେ ଭିଡ଼, ଏହା ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଭଲ ପାଇବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେମିତି କୁହନ୍ତି ଯେ 4.5 କୋଟି ଜନତା ଓଡ଼ିଶାର ହେଉଛନ୍ତି ତାଙ୍କ ପରିବାର, ସେମିତି ଆମର ଚମ୍ପୁଆ ଏନ୍ଏସିର ଆମେ ସମସ୍ତେ ଆମେ ତାଙ୍କୁ ବହୁତ ଭଲ ପାଉ। ଆପଣମାନେ ଜାଣିଛନ୍ତି, କାଲି ତାଙ୍କର ଜନ୍ମଦିନ ଥିଲା। ସେଇ ଜନ୍ମଦିନ ପାଇଁ ମଧ୍ୟ ଆମେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆଶିଷ ଜଣେଇଛୁ। ଆଜି ଆମର ଚମ୍ପୁଆରେ ପଦଯାତ୍ରା, ଚମ୍ପୁଆ ଏନ୍ଏସିରେ ପଦଯାତ୍ରା ଥିଲା ଏବଂ ବହୁତ ସୁରୁଖୁରୁରେ ସମାପ୍ତ ହେଇଛି। ଏଥିରେ ଆମକୁ ଯେଉଁ ମିଡ଼ିଆ ଭାଇମାନେ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି ଏବଂ ପୋଲିସ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି।
ଆଜି ଆପଣଙ୍କର ଯେଉଁ ପଦଯାତ୍ରାର ଆଭିମୁଖ୍ୟ କ'ଣ ଥିଲା?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ଆମର ତାଙ୍କର ଲୋକମୁଖୀ ଯେଉଁ କାମ, ଲୋକଙ୍କ ପାଖକୁ ମାଆମାନଙ୍କୁ ସମ୍ମାନ, ଗାଁକୁ କାମ ଏବଂ ଅଞ୍ଚଳର ବିକାଶ, ସାରା ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେବା ପାଇଁ ପ୍ରତ୍ୟେକଟି ତାଙ୍କର ଯେଉଁ ସ୍କିମ୍ ରହିଛି, ଲୋକଙ୍କ ପାଖକୁ ପହଞ୍ଚିବା, ଆମେ ସମସ୍ତ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ସୁବିଧା ଅସୁବିଧା ସହିତ ଯୋଡ଼ି ହେବା ଏବଂ ଆମର ଲୋକାଭିମୁଖ କାର୍ଯ୍ୟକ୍ରମ ଯାହା ରହିଛି ବିଜୁ ଜନତା ଦଳର, ତାକୁ ଲୋକଙ୍କ ପାଖକୁ ପହଞ୍ଚିବା, ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଆଜି ଲୋକଙ୍କ ପାଖକୁ ଚମ୍ପୁଆ ଏନ୍ଏସିର ପ୍ରତ୍ୟେକଟି ୱାର୍ଡ଼କୁ ଯାଇ ପ୍ରତ୍ୟେକ ଲୋକ ପାଖକୁ ପହଞ୍ଚିଥିଲୁ।
ଆଜି ହଜାର ହଜାର ମହିଳା ପୁରୁଷ ଯୋଗଦାନ କରିଛନ୍ତି, ଆପଣଙ୍କ ତାଙ୍କ ପାଇଁ ପ୍ରେରଣା କ'ଣ ରହିବ?
ତାଙ୍କର ଆଶୀର୍ବାଦ, ମାଆମାନଙ୍କର ଆଶୀର୍ବାଦ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ନାରୀ ସଶକ୍ତିକରଣ ଯେଉଁ ଆହ୍ୱାନ ଦେଇଛନ୍ତି, ତାହା ଓଡ଼ିଶା ନୁହେଁ, ଆମର ଇଣ୍ଡିଆ ନୁହେଁ, ସାରା ବିଶ୍ୱରେ ମାଆଙ୍କୁ ସମ୍ମାନ ଦେବାରେ ଏବଂ ମାଆମାନଙ୍କୁ ଆଭିମୁଖ୍ୟ, ମାଆମାନଙ୍କୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଯେତେ ସବୁ ନାରୀ ଆସିଛନ୍ତି, କ'ଣ ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଶହ ଶହ ହଜାର ହଜାର ନାରୀ ସବୁ ଆସି କିନ୍ତୁ ନିଜ ସ୍ୱଇଚ୍ଛା ସତେ ଆସି ଏତେ ଦୂର ଦୀର୍ଘ 7 କିଲୋମିଟର ଚାଲି ପ୍ରତ୍ୟେକଟି ଗାଁକୁ ଟଚ୍ କରିଛନ୍ତି। ଏ ଆପଣ ଜାଣିପାରୁଛନ୍ତି ଯେ ନାରୀମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି କ'ଣ ଆଶୀର୍ବାଦ ଅଛି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।